ଯେଉଁ କଂଗ୍ରେସ ଦଳ ଲୋକମାନେ ଛାଡ଼ିକରି ଯାଇଛନ୍ତି, ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ଘରେ। ତେଣୁକରି ଯେଉଁମାନଙ୍କୁ ବି ନିଲମ୍ବିତ କରାହେଇଥିଲା, ଯାହା ହେଇଥିଲା, ବର୍ତ୍ତମାନ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏଆଇସିସିକୁ। ଏଆଇସିସି ସହିତ ମୋର ସହିତ ଆଲୋଚନା କରିଛନ୍ତି। ଅତି ଶୀଘ୍ର ସେମାନଙ୍କର ଯେଉଁଟା ଅଛି, ଆଉ କେତେ ଜଣଙ୍କର ବି ବାକି ରହିଛି, ସମସ୍ତଙ୍କ ନିଲମ୍ବନଟା ମୁଁ ରେକମେଣ୍ଡ କରି ବର୍ତ୍ତମାନ ହାଇକମାଣ୍ଡ ପାଖକୁ ପଠାଇ ଦେଉଛି। ଯେଉଁମାନେ ବି ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଏକା ସାଙ୍ଗେ। ଆହୁରି ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର କଥା ବର୍ତ୍ତମାନ ଆମେ ଆଲୋଚନା କରିଛୁ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ, ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ। ହେଇ ତାଙ୍କ ଏଆଇସିସି ତରଫରୁ ସେଟା ସେମାନେ କରିଛନ୍ତି, କିନ୍ତୁ ରୁଟ୍ଟା ଏପଟେ ସେପଟେ ଟିକେ ହେଇପାରେ। ଯେଉଁ କଂଗ୍ରେସ ଦଳ ଲୋକମାନେ ଛାଡ଼ିକରି ଯାଇଛନ୍ତି, ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ଘରେ। ତେଣୁକରି ଯେଉଁମାନଙ୍କୁ ବି ନିଲମ୍ବିତ କରାହେଇଥିଲା, ଯାହା ହେଇଥିଲା, ବର୍ତ୍ତମାନ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏଆଇସିସିକୁ। ଏଆଇସିସି ସହିତ ମୋର ସହିତ ଆଲୋଚନା କରିଛନ୍ତି। ଅତି ଶୀଘ୍ର ସେମାନଙ୍କର ଯେଉଁଟା ଅଛି, ଆଉ କେତେ ଜଣଙ୍କର ବି ବାକି ରହିଛି, ସମସ୍ତଙ୍କ ନିଲମ୍ବନଟା ମୁଁ ରେକମେଣ୍ଡ କରି ବର୍ତ୍ତମାନ ହାଇକମାଣ୍ଡ ପାଖକୁ ପଠାଇ ଦେଉଛି। ଯେଉଁମାନେ ବି ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଏକା ସାଙ୍ଗେ। ଆହୁରି ଅଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତଙ୍କର କଥା ବର୍ତ୍ତମାନ ଆମେ ଆଲୋଚନା କରିଛୁ। ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ, ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ। ହେଇ ତାଙ୍କ ଏଆଇସିସି ତରଫରୁ ସେଟା ସେମାନେ କରିଛନ୍ତି, କିନ୍ତୁ ରୁଟ୍ଟା ଏପଟେ ସେପଟେ ଟିକେ ହେଇପାରେ।